ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି ଆଜି ଦିନର ସିକ୍ରେଟ୍ କ'ଣ ଅଛି। ଆଜି ଏଠି ନନାମାନେ
ନନାମାନେ ଏଠି କାହିଁକି ବସିଛନ୍ତି, ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି ନା? ଆରେ ଆରେ, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଏଠି ଦେଖନ୍ତୁ, ପ୍ରସାଦ ସବୁ ଆସିଛି। ପୁଣି ଯେହେତୁ କାଲି ଏକବାର ଥିଲା, ଚାରିଆଡ଼େ ଶିବ ମନ୍ଦିରରେ ସବୁ ପ୍ରସାଦ ଦିଆହେଉଛି, କିନ୍ତୁ ଆମର ସେଠି ପ୍ରସାଦ ନ ଆଣିବାକୁ ଯାଇ ଆମର ରାମେଶ୍ୱର ପ୍ରସାଦ ଆସିଛି, ଯେଉଁଠିକି ରାମେଶ୍ୱର ପ୍ରସାଦ ଖାଇବା ପାଇଁ ସମସ୍ତେ ଅନେଇ ବସିଥାନ୍ତି। ଠିକ୍ ସେମିତି ଆମର ଆଜି ରାମେଶ୍ୱର ପ୍ରସାଦ ଆସିଛି। ଆଉ ନନାମାନେ କାହିଁକି ଆସିଛନ୍ତି, ମୁଁ ଏବେ କହି ରଖୁଛି। କାରଣ ଆଜି ଆମର ବ୍ରାହ୍ମଣ ଭୋଜନଟେ ଆୟୋଜନ କରାଯାଇଛି। ଯେହେତୁ ବୁଢ଼ୀମା ଶାଶୁଙ୍କ ଦାନ ଦିଆଯାଇଥିଲା ଗାଁରେ, ତ ସେଥିପାଇଁ ଏଠି ଗୋଟେ ଛୋଟ ବ୍ରାହ୍ମଣ ଭୋଜନ ଆୟୋଜନ କରାଯାଇଥିଲା। ଏଠି ତ ବ୍ରାହ୍ମଣ ନନାମାନଙ୍କୁ ଖାଇବାକୁ ଦେଇ ଦିଆଗଲା ଆଉ ତାଙ୍କ ଦକ୍ଷିଣା ସହ ତାଙ୍କ ବସ୍ତ୍ର ବି ଦେଇ ଦିଆଗଲା। ଆଉ ମୁଁ ଏଇଠି ବାଢ଼ି ଚାଲିଲି ଆମେ ଖାଇବା ପାଇଁ। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ବହୁତ ଜୋରେ ଭୋକ ଲାଗିଥିଲା, ମୁଁ ତ ଏଇଠି ଖାଇବାକୁ ଗଲି। ଆପଣମାନେ ଖାଇଛନ୍ତି କି ନାହିଁ ପ୍ରସାଦ ଆଜି, ନିହାତି କମେଣ୍ଟ କରିବେ। ଆଉ ଖାଇସାରିବା ପରେ ଦେଖିଲା ବେଳକୁ ଏଇଠି ଶିବ ବେଶଧାରୀ ଜଣେ ଶିବ ଆସି ପହଞ୍ଚିଛନ୍ତି। ଏଇଠି ତାଙ୍କ ପଛରେ ମାନେ ତାଙ୍କ ଭଳି ଆକ୍ଟିଂ କରି କରି ନାଚିକି ଯାଉଥିଲା। ଆଉ ବେବି
ଦେଖିଲେ ତ ପିହୁ କେମିତି ନାଚୁଥିଲେ। ଆଉ ଶେଷରେ କାଳେ ଦେଖିନେବେ ଶିବ, ସେଥିପାଇଁ ସେ ଦୌଡ଼ିକି ପଳେଇଲେ। ଏଠି ବେବି ବାରମ୍ବାର ଦେଖୁଥିଲା ଶିବ ଅଛନ୍ତି ନା ନାହିଁ, କାହିଁକିନା ଶିବକୁ ତାର ଭାରି ଡର। ସେଥିପାଇଁ ସେ ଲୁଚି ଲୁଚି ସେଠି ଦେଖୁଥିଲା। ମୁଁ ତାକୁ କହିଲି, ତୁ ପଡ଼ିଯିବୁ, ପଳେଇ ଆସେ। ଏଇଠି କିଛି ଥଟ୍ଟା ମଜା ଭିତରେ
ଆଜିର ମିନି ବ୍ଲଗ୍ଟି ମୋର ଏତିକି ଥିଲା।
ଆପଣଙ୍କୁ ମୋ ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ରାମେଶ୍ୱର ପ୍ରସାଦ କାହାର କାହାର ପ୍ରିୟ, ନିହାତି କମେଣ୍ଟ କରି।